ରାଜଗାଙ୍ଗପୁର ବ୍ଲକ ଜୋରୁମାଲ ଗ୍ରାମ ପଞ୍ଚାୟତର ଲୁହାଖାନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ପରିସରକୁ ଏକ ଦନ୍ତା ହାତୀ ପଶି ଉପଦ୍ରବ କରିବା ସହ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରର ଲୁହା କବାଟ ଭଙ୍ଗାରୁଜା କରିବା ସହ ମଧ୍ୟାହ୍ନ ଭୋଜନର କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଖାଇ ଫେରାର ମାରିଛି। କେବଳ ସେତିକି ନୁହେଁ, ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରର କବାଟ ଭଙ୍ଗାରୁଜା କରିବା ସହ ବିଦ୍ୟାଳୟର ଆଜବେଷ୍ଟ କାନ୍ଥ ଓ ପାଣି ପାଇପକୁ ଭାଙ୍ଗି ରୁଜି ଚୁରମାର କରିଛି। ଲୁହାଖାନ ସ୍କୁଲ ମଧ୍ୟରୁ ଦନ୍ତା ହାତୀ ବା ଗଜରାଜ ପଶିବା ହେଉଛି ପ୍ରଥମ ଘଟଣା। ଗ୍ରାମବାସୀଙ୍କ ଦ୍ୱାରା ବନ ବିଭାଗ ସୂଚନା ପାଇବା ପରେ ରାଜଗାଙ୍ଗପୁର ବନ ବିଭାଗ ଅଧିକାରୀ ଗୁରୁଚରଣ ମଣ୍ଡଳ ଏବଂ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏହି ହାତୀଟି ପଡ଼ୋଶୀ ଜିଲ୍ଲା ସମ୍ବଲପୁରର ବନ ବିଭାଗ ଡିଭିଜନରୁ ଆସିଥିବା କଥା ରାଜଗାଙ୍ଗପୁର ବନ ବିଭାଗ କହିଛନ୍ତି। ତେବେ ବନ ବିଭାଗ ତରଫରୁ ହାତୀର ଗତିବିଧି ଉପରେ ନଜର ରଖାଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।